ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇଂରାଜୀ ଶିଖିବା ପାଇଁ କିଛି ଜରୁରୀ ଶବ୍ଦ ବିଷୟରେ ଜାଣିବା, ଯାହାକି ଆପଣଙ୍କୁ ଇଂଲିଶ ଶିଖିବାରେ ବହୁତ ହେଲ୍ପଫୁଲ୍ କରିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଆବାଉଟ୍। ଆବାଉଟ୍ର ଅର୍ଥ ହୋଇଥାଏ ବିଷୟରେ। ଫର୍ ଏକ୍ଜାମ୍ପଲ୍, ନିଜ ବିଷୟରେ କୁହ। Tell about yourself. Tell about yourself. Next ଆମର ୱାର୍ଡ଼ ହେଉଛି ୱାନ୍ସ। ୱାନ୍ସର ଅର୍ଥ ହୋଇଥାଏ ଥରେ ବା ଏକଦା ବା ଗୋଟେ ସମୟ ଯେତେବେଳେ ଆପଣ କୁହନ୍ତି, ସେଇଥିପାଇଁ ଆପଣ ୟୁଜ୍ କରିବେ ୱାନ୍ସ। ଏକ୍ଜାମ୍ପଲ୍ ଦେଖିବା। ଗୋଟେ ସମୟର କଥା ବା ଥରେ ଗୋଟେ ଦିନର କଥା ଆପଣ ଯେମିତି ଷ୍ଟୋରିରେ ଶୁଣିଥିବେ, ତ ଏହାକୁ ଆପଣ ଇଂଲିଶରେ କହିବେ once upon a time. Once upon a time. Next ହେଉଛି ଅଲୱେଜ୍। ଅଲୱେଜ୍ର ଅର୍ଥ ହୋଇଥାଏ ସର୍ବଦା ବା ସବୁବେଳେ। ଫର୍ ଏକ୍ଜାମ୍ପଲ୍, ସର୍ବଦା ଭଲ କାମ କର। Always do good deed. Always do good deed. Next ଆମର ୱାର୍ଡ଼ ହେଉଛି ଅଫ୍। ଅଫ୍ର ଅର୍ଥ ହୋଇଥାଏ ର। ଅଫ୍ର ଅର୍ଥ ହୋଇଥାଏ ର। ଫର୍ ଏକ୍ଜାମ୍ପଲ୍, ବହିର କଭର୍। ବହିର କଭର୍ ଆମେ କହିବା cover of a book. Cover of a book. Next ହେଉଛି ଆମର a or an. A or ଆନ୍ର ଅର୍ଥ ହୋଇଥାଏ ଗୋଟିଏ। ଗୋଟିଏ ଜିନିଷ ପାଇଁ ଆମେ ଏ କିମ୍ବା ଆନ୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା, ଏ କେଉଁଠି ୟୁଜ୍ କରିବା, ଆନ୍ କେଉଁଠି ୟୁଜ୍ କରିବା। ଏକ୍ଜାମ୍ପଲ୍ ହେଉଛି ଗୋଟିଏ ଅରେଞ୍ଜ। ଗୋଟିଏ ଅରେଞ୍ଜ ଆପଣ କହିବେ ଆନ୍ ଅରେଞ୍ଜ। ନେକ୍ସଟ ହେଉଛି ସେଠାରେ ଗୋଟିଏ ବିଲେଇ ଅଛି। ସେଠାରେ ଗୋଟିଏ ବିଲେଇ ଅଛି, ଆପଣ କହିବେ there is a cat. There is a cat. ଏବେ ଆପଣମାନେ ଭାବୁଥିବେ ଅରେଞ୍ଜ କାହିଁ ହେଲାନି, ଆନ୍ କ୍ୟାଟ୍ କାହିଁକି ହେଲାନି। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣଙ୍କର ଗୋଟେ ୱାର୍ଡ଼ ଭାୱେଲରୁ ଷ୍ଟାର୍ଟ ହେଉଥିବ ଆଉ ଭାୱେଲ୍ ସାଉଣ୍ଡ ଦେଉଥିବ, ସେଥିପାଇଁ ଆପଣ ୟୁଜ୍ କରିବେ ତା ପୂର୍ବରୁ ଆନ୍ ଆର୍ଟିକେଲର। ଓକେ, ଯଦି ଆପଣଙ୍କର ଗୋଟେ ୱାର୍ଡ଼ କନସୋନାଣ୍ଟରୁ ଷ୍ଟାର୍ଟ ହେଉଥିବ କିମ୍ବା କନସୋନାଣ୍ଟ ସାଉଣ୍ଡ ଦେଉଥିବ, ସେଥିପାଇଁ ଆପଣ ୟୁଜ୍ କରିବେ ଅ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆଜ୍। ଆଜ୍ର ଅର୍ଥ ହୋଇଥାଏ ଯେମିତି। ଆଜ୍ର ଅର୍ଥ ହୋଇଥାଏ ଯେମିତି। ଫର୍ ଏକ୍ଜାମ୍ପଲ୍, ଯେମିତି ମୁଁ କହିଲି। As I said. As I said. Next ଦେଖିବା। ନେକ୍ସଟ ହେଉଛି ଆମର ଫର୍। ଫର୍ର ଅର୍ଥ ହୋଇଥାଏ ପାଇଁ। ଫର୍ର ଅର୍ଥ ହୋଇଥାଏ ପାଇଁ। ଫର୍ ଏକ୍ଜାମ୍ପଲ୍, ମୋ ପାଇଁ ଅପେକ୍ଷା କର। Wait for me. Wait for me. Next ହେଉଛି ଆମର ୱାର୍ଡ଼ ବାଏ। ବାଏର ଅର୍ଥ ହୋଇଥାଏ ଦ୍ୱାରା। ଫର୍ ଏକ୍ଜାମ୍ପଲ୍, ଇଏ ମୋ ଦ୍ୱାରା କରାଯାଇଛି। ଇଏ ମୋ ଦ୍ୱାରା କରାଯାଇଛି। This is done by me. This is done by me. Next ହେଉଛି ଆମର ୱାର୍ଡ଼ ୱିଥ୍। ୱିଥ୍ର ଅର୍ଥ ହୋଇଥାଏ ସହିତ। ୱିଥ୍ର ଅର୍ଥ ହୋଇଥାଏ ସହିତ। ଫର୍ ଏକ୍ଜାମ୍ପଲ୍, ମୋ ସହିତ ଆସ। Come with me. Come with me. Next ହେଉଛି ନେଭର। ନେଭର ଅର୍ଥ ହୋଇଥାଏ କଦାପି ନୁହଁ ବା କେବେ ବି ନୁହଁ। ମୁଁ ସେଠାକୁ କଦାପି ଯିବି ନାହିଁ। I never go there. I never go there. Next ହେଉଛି not. ନଟ୍ର ଅର୍ଥ ହୋଇଥାଏ ନା ବା ନୁହେଁ। ଫର୍ ଏକ୍ଜାମ୍ପଲ୍, ମୁଁ ଯିବି ନାହିଁ। I will not go. I will not go. Next ହେଉଛି ଆମର ଇଟ୍। I T, ଇଟ୍। ଇଟ୍ର ଅର୍ଥ ହୋଇଥାଏ ଏହା। ନିର୍ଜୀବ ବସ୍ତୁ ପାଇଁ ଆପଣ ଇଟ୍ର ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଏହା ଗୋଟିଏ ଘର। It is a house. It is a house. Next ଆମର ୱାର୍ଡ଼ ହେଉଛି it's. I T S, its. ଇଟ୍ସର ଅର୍ଥ ହୋଇଥାଏ ଏହାର। ଫର୍ ଏକ୍ଜାମ୍ପଲ୍, ଏହାର ସ୍ୱାଦ ମସଲାଯୁକ୍ତ ଅଟେ। ଏହାର ସ୍ୱାଦ ମସଲାଯୁକ୍ତ ଅଟେ। Its taste is spicy. Its taste is spicy. Next ଆମର ୱାର୍ଡ଼ ହେଉଛି I T apostrophe S. I T apostrophe ଏସ୍ର ଅର୍ଥ ହୋଇଥାଏ ଏହା ଅଟେ, ମାନେ ଇଟ୍ ଇଜ୍ର contracted form it's. For example, ବର୍ଷା ହେଉଛି। ଆପଣ ଏହାକୁ ଇଂଲିଶରେ କହିବେ it is raining. It is raining. ଆପଣ ଚାହିଁଲେ ଏମିତି ମଧ୍ୟ କହିପାରିବେ ଏହାକୁ କଣ୍ଟ୍ରାକ୍ଟେଡ୍ ଫର୍ମରେ, ମାନେ ଇଟ୍ ଆଉ ଇଜ୍କୁ ମିଶାଇ ଦେବେ, ଆପଣଙ୍କର ହେଇଯିବ it's. ଲେଖିବେ କେମିତି? I T apostrophe S. So ଆପଣଙ୍କ ସେଣ୍ଟେନ୍ସ ଆପଣ ଏମିତି କହିବେ it's raining. It's raining. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି that. ଦ୍ୟାଟ୍ର ଅର୍ଥ ହେଇଥାଏ, ଦ୍ୟାଟ୍ର ଦୁଇଟା ମିନିଂ ହେଇଥାଏ। ଗୋଟେ ମିନିଂ ମୁଁ ଏବେ ଆପଣମାନଙ୍କୁ କହୁଛି, ସେଇଟା ହେଉଛି ଯେ କିମ୍ବା କି। ଯେ କିମ୍ବା କି ପାଇଁ ମଧ୍ୟ ଆପଣ ଦ୍ୟାଟ୍ର ୟୁଜ୍ କରିବେ। ଏବେ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିଅର୍ ହେଇଯିବେ। ଏକ୍ଜାମ୍ପଲ୍ ହେଉଛି ମୁଁ କହିବାକୁ ଚାହେଁ ଯେ, ଆମେ ଏମିତି କହିଥାଉ ନା, ମୁଁ କହିବାକୁ ଚାହେଁ ଯେ ବା ସେ କହିଲା ଯେ ବା ମୁଁ କହିବାକୁ ଚାହେଁ କି, ଆମେ ଏମିତି କହିଥାଉ ନା। ତ ଆମେ ଏଠି ଯେ ବା କି ପାଇଁ ଆମେ ୟୁଜ୍ କରିବା ଦ୍ୟାଟ୍। ଆମେ ସେଣ୍ଟେନ୍ସ କହିବା, "I want to say that." ଆପଣ ଯାହା କହିବାକୁ ଚାହୁଁଥିବେ, ଆପଣ କହିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ କହିବାକୁ ଚାହେଁ ଯେ ସେ ଗୋଟିଏ ଭଲ ପିଲା। ତାହେଲେ ମୁଁ ଇଂଲିଶରେ କହିବି, "I want to say that he is a good boy. I want to say that he is a good boy." ବୁଝିପାରୁଛନ୍ତି? ଆଉ ଗୋଟେ ମଧ୍ୟ ଦ୍ୟାଟ୍ର ଅର୍ଥ ଥାଏ, ସେଟା ହେଉଛି ତାହା ବା ସେଇଟା। ସେଥିପାଇଁ ଆପଣ ଏକ ବଚନ ପାଇଁ, ଓକେ, ଏକ ବଚନ ପାଇଁ ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ସିଙ୍ଗୁଲାର କେସ୍ରେ, ଦ୍ୟାଟ୍ ମାନେ ତାହା ବା ସେଇଟା ପାଇଁ ଆପଣ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା, ତାହା ମୋର ବ୍ୟାଗ୍ ଅଟେ ବା ସେଇଟା ମୋର ବ୍ୟାଗ୍ ଅଟେ। ଆପଣ କହିବେ, "That is my bag. That is my bag." ମାନେ ଗୋଟିଏ ଜିନିଷ, ବୁଝିପାରୁଛନ୍ତି? ଗୋଟିଏ ଜିନିଷ କିନ୍ତୁ ଆପଣ ପଏଣ୍ଟ କରି କହୁଛନ୍ତି, ତ ସେଥିପାଇଁ ଆପଣ ଦ୍ୟାଟ୍ର ୟୁଜ୍ କରିପାରିବେ। ଆଉ ଓଡ଼ିଆରେ ଆପଣଙ୍କୁ ମିଳିଯିବ ତାହା କିମ୍ବା ସେଇଟା। ବୁଝିପାରୁଛନ୍ତି? ଏବେ ଜାଣିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ମି। ମିର ଅର୍ଥ ହେଇଥାଏ ମୋତେ। ମିର ଅର୍ଥ ହେଇଥାଏ ମୋତେ। ଫର୍ ଏକ୍ଜାମ୍ପଲ୍, ମୋତେ ସେ ବଲ୍ଟି ଦିଅ। ମୋତେ ସେ ବଲ୍ଟି ଦିଅ। Give me this ball. Give me this ball. Next word ହେଉଛି ଅସ୍। ଅସ୍ର ଅର୍ଥ ହେଇଥାଏ ଆମ୍ଭଙ୍କୁ, ଆମ୍ଭକୁ ବା ଆମକୁ। ଏକ୍ଜାମ୍ପଲ୍ ଦେଖିବା, ଆମକୁ କୁହ। Tell us. Tell us. Next word ହେଉଛି ଆମର ଦିସ୍। ଦିସ୍ର ଅର୍ଥ ହେଇଥାଏ ଏହା। ଏକ ବଚନ ବା ସିଙ୍ଗୁଲାର କେସ୍ରେ ଆମେ ଦିସ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା, ଏହା ଗୋଟିଏ କଲମ ଅଟେ। This is the pen. This is the pen. Next word ହେଉଛି ଆମର ଅସ୍। ଅସ୍ର ଅର୍ଥ ହେଇଥାଏ ଆମକୁ। ଫର୍ ଏକ୍ଜାମ୍ପଲ୍, ଆମକୁ କହିବାକୁ ଦିଅ। Let us speak. Next ହେଉଛି ଆମର ୱାର୍ଡ଼ his. ହିଜ୍ର ଅର୍ଥ ହେଇଥାଏ ତାହାର। ହିଜ୍ର ଅର୍ଥ ହେଇଥାଏ ତାହାର। କିନ୍ତୁ ସବୁବେଳେ ମନେ ରଖିଥିବେ, ଆପଣ ପୁଅ ପିଲା କେସ୍ରେ ହିଜ୍ର ୟୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ସେଇଟା ତାହାର ବାଇକ୍। ସେଇଟା ତାହାର bike. That is his bike. That is his bike. Next ହେଉଛି ଆମର ୱାର୍ଡ଼ ହି। ହିର ଅର୍ଥ ହେଇଥାଏ ସେ। ଏଇଟା ମଧ୍ୟ ଆପଣ ପୁଅ ପିଲା ପାଖରେ ୟୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ସେ ଗୋଟେ ଭଲ ବାଳକ ଅଟେ। He is a good boy. He is a good boy. Next ହେଉଛି ଆମର ସି। ସିର ଅର୍ଥ ହେଇଥାଏ ସେ, ମାନେ ଝିଅ ପାଇଁ ଆପଣ ୟୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ସେ ବୁଦ୍ଧିମତୀ ଅଟେ। She is an intelligent. She is an intelligent. Next ହେଉଛି ଦେମ୍। ଦେମ୍ର ଅର୍ଥ ହେଇଥାଏ ସେମାନଙ୍କୁ। ଫର୍ ଏକ୍ଜାମ୍ପଲ୍, ସେମାନଙ୍କୁ କୁହ। Tell them. Tell them. Next ଆମର ୱାର୍ଡ଼ ହେଉଛି there. ଦେୟର୍ର ଅର୍ଥ ହେଇଥାଏ ସେମାନଙ୍କର। ଫର୍ ଏକ୍ଜାମ୍ପଲ୍, ଏହା ସେମାନଙ୍କର ଗାଡ଼ି। ଏହା ସେମାନଙ୍କର ଗାଡ଼ି। This is their car. This is their car. Next ଆମର ୱାର୍ଡ଼ ହେଉଛି ଆୱାର। ଆୱାରର ଅର୍ଥ ହେଇଥାଏ ଆମର। ଆୱାରର ଅର୍ଥ ହେଇଥାଏ ଆମର। ଫର୍ ଏକ୍ଜାମ୍ପଲ୍, ଏହା ଆମର ଘର। This is our house. This is our house. So ପିଲାମାନେ, ନେକ୍ସଟ ୱାର୍ଡ଼ ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ ତା ସହିତ ଗୋଟେ କରିଦିଅନ୍ତୁ। ଚାଲନ୍ତୁ, ଆମର ଆଗକୁ ନେକ୍ସଟ ୱାର୍ଡ଼ ଜାଣିବା। ନେକ୍ସଟ ୱାର୍ଡ଼ ଆମର ହେଉଛି ମାଇ। ମାଇର ଅର୍ଥ ହେଇଥାଏ ମୋର। ଫର୍ ଏକ୍ଜାମ୍ପଲ୍, ଏହା ମୋର ଖାତା। This is my notebook. This is my notebook. Next word ହେଉଛି your. Your ଅର୍ଥ ହେଇଥାଏ ତୁମର ବା ଆପଣଙ୍କର। ଫର୍ ଏକ୍ଜାମ୍ପଲ୍, ତୁମ କାର୍ କେଉଁଠି ବା ଆପଣଙ୍କର କାର୍ କେଉଁଠି? ଆମେ ଇଂଲିଶରେ କ୍ୱେଶ୍ଚିନ୍ ପଚାରିବା, Where is your car? Where is your car? Next ହେଉଛି ହର୍। ହର୍ର ଅର୍ଥ ହେଇଥାଏ ତାକୁ, ମାନେ ଗୋଟେ ଝିଅ ପାଇଁ ଆପଣ ୟୁଜ୍ କରିପାରିବେ ହର୍। ଫର୍ ଏକ୍ଜାମ୍ପଲ୍, ତାକୁ ଆସିବାକୁ ଦିଅ। Let her come. Let her come. Next word ହେଉଛି ଆମର ହିମ୍। ହିମ୍ର ଅର୍ଥ ହେଇଥାଏ ମଧ୍ୟ ତାକୁ ବା ତାଙ୍କୁ। ପୁଅ ପିଲା କେସ୍ ପାଇଁ ଆମେ ହିମ୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା, ତାଙ୍କୁ ଆସିବାକୁ ଦିଅ। ଯଦି ଆମେ କହୁଛୁ ଗୋଟେ ପୁଅ ପିଲାକୁ ଆସିବାକୁ ଦିଅ, ତାହେଲେ ଆମେ କହିବା, Let him come. Let him come. Next ଆମର ୱାର୍ଡ଼ ହେଉଛି ଅଲସୋ। ଅଲସୋର ଅର୍ଥ ହେଇଥାଏ ମଧ୍ୟ ବା ବି। ଅଲସୋର ଅର୍ଥ ହେଇଥାଏ ମଧ୍ୟ ବା ବି। ଫର୍ ଏକ୍ଜାମ୍ପଲ୍, ତୁମେ ମଧ୍ୟ ଆସ, ବା ଆମେ ମଧ୍ୟ ଓଡ଼ିଆରେ ଏମିତି ସେଣ୍ଟେନ୍ସ କହିଥାଉ, ତୁମେ ବି ଆସ। ତାହେଲେ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, You also come. You also come. Next word ହେଉଛି ମଚ୍। ମଚ୍ର ଅର୍ଥ ହେଇଥାଏ ଅଧିକ। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କୁ ଅଧିକ ପସନ୍ଦ କରେ ନାହିଁ। ମୁଁ ତାଙ୍କୁ ଅଧିକ ପସନ୍ଦ କରେ ନାହିଁ। ଆମେ ସେଣ୍ଟେନ୍ସ କହିବା, I don't like him much. I don't like him much. Next word ହେଉଛି ଭେରି। ଭେରିର ଅର୍ଥ ହେଇଥାଏ ବହୁତ। ଯଦି ଆପଣ କାହାକୁ ଇମ୍ପ୍ରେସିଭ୍ ୱେରେ କହିବାକୁ ଚାହୁଁଛନ୍ତି, ସେଠି ଆପଣ ଭେରି ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ସେ ବହୁତ ଚାଲାକ। ସେ ବହୁତ ଚାଲାକ। He is very clever. He is very clever, or you can say he is very smart. He is very smart.
ନେକ୍ସଟ ଆମର ୱାର୍ଡ଼ ହେଉଛି ଏନି। ଏନିର ଅର୍ଥ ହୋଇଥାଏ ଯେକୌଣସି। ଏନିର ଅର୍ଥ ହୋଇଥାଏ ଯେକୌଣସି। ଫର୍ ଏକ୍ଜାମ୍ପଲ୍, କୌଣସି ବି କାମ କର ବା ଯେକୌଣସି କାମ କର, ତାହେଲେ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ do any work, do any work. Next ଆମର ୱାର୍ଡ଼ ହେଉଛି ସମ୍। ସମର ଅର୍ଥ ହୋଇଥାଏ କିଛି। ଫର୍ ଏକ୍ଜାମ୍ପଲ୍, ମୋତେ କିଛି ସମୟ ଦିଅ। Give me some time. Give me some time. Next ଆମର ୱାର୍ଡ଼ ହେଉଛି ଅଲ୍। ଅଲ୍ର ଅର୍ଥ ହୋଇଥାଏ ସମସ୍ତେ ବା ସବୁଯାକ। ଫର୍ ଏକ୍ଜାମ୍ପଲ୍, ତୁମେ ସମସ୍ତେ ସେଠାକୁ ଯାଅ। ତୁମେ ସମସ୍ତେ ସେଠାକୁ ଯାଅ। All of you go there. All of you go there. Next ଆମର ୱାର୍ଡ଼ ହେଉଛି ମେନି। ମେନିର ଅର୍ଥ ହୋଇଥାଏ ବହୁତ। ମେନିର ଅର୍ଥ ହୋଇଥାଏ ବହୁତ। କାଉଣ୍ଟେବଲ୍ କେସ୍ରେ ଆପଣ ମେନିକୁ ୟୁଜ୍ କରିବେ, ମାନେ ଯାହାକୁ ଆପଣ ଗଣି ପାରୁଥିବେ। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ବହୁତ ପେନ୍ ଅଛି, ବା ଆମେ ଏମିତି ମଧ୍ୟ କହିଥାଉ ମୋ ପାଖରେ ଅନେକ ପେନ୍ ଅଛି। ଆମେ ଏହାକୁ ଇଂଲିଶରେ କହିବା I have many pens. I have many pens. Next ଆମର ୱାର୍ଡ଼ ହେଉଛି ଏଭ୍ରି। ଏଭ୍ରିର ଅର୍ଥ ହୋଇଥାଏ ପ୍ରତ୍ୟେକ ବା ସବୁଯାକ। ଫର୍ ଏକ୍ଜାମ୍ପଲ୍, ତା ପାଖରେ ସବୁ କିଛି ଅଛି। He has everything. He has everything. Next ଆମର ୱାର୍ଡ଼ ହେଉଛି ଇଚ୍। ଇଚ୍ର ଅର୍ଥ ହୋଇଥାଏ ପ୍ରତ୍ୟେକ। ଫର୍ ଏକ୍ଜାମ୍ପଲ୍, ପ୍ରତ୍ୟେକ ବ୍ୟାଗ୍ର ଦାମ କେତେ? How much does each bag cost? How much does each bag cost? Then ଆମର ନେକ୍ସଟ ୱାର୍ଡ଼ ହେଉଛି ରାଇଟ୍। ରାଇଟ୍ର ଅର୍ଥ ହୋଇଥାଏ ଲେଖିବା। ଫର୍ ଏକ୍ଜାମ୍ପଲ୍, ଏହାକୁ ଲେଖ। Write it. Write it, or you can say write this. Next ଆମର ୱାର୍ଡ଼ ହେଉଛି right. RIGHT, right. ରାଇଟ୍ର ଅର୍ଥ ହୋଇଥାଏ ଡାହାଣ ବା ଠିକ୍। ଓକେ, ଏଇ ରାଇଟ୍ର ଅର୍ଥ ହୋଇଥାଏ ଦୁଇଟା, ଡାହାଣ କିମ୍ବା ଠିକ୍। ଗୋଟି ଗୋଟି କରି ଏକ୍ଜାମ୍ପଲ୍ ଦେଖିବା। ପ୍ରଥମେ ଦେଖିବା ଠିକ୍ କେସ୍ରେ ଆମେ କ'ଣ ସେଣ୍ଟେନ୍ସ ଲେଖିଛେ। ଏହା ଠିକ୍ ଅଟେ। ଆମେ ଏହାକୁ ଇଂଲିଶରେ କହିବା this is right. This is right. Next example, ଡାହାଣ ପଟରେ ଯାଅ। ଡାହାଣ ପଟରେ ଯାଅ। Go to the right. Go to the right. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଫ୍ରମ୍। ଫ୍ରମ୍ର ଅର୍ଥ ହୋଇଥାଏ ଠାରୁ। ଫର୍ ଏକ୍ଜାମ୍ପଲ୍, ମୁଁ ସମ୍ବଲପୁରରୁ ଆସୁଛି ବା ମୁଁ ସମ୍ବଲପୁର ଠାରୁ ଆସୁଛି। ଆମେ ଏହାକୁ ଇଂଲିଶରେ କହିବା I am coming from Sambalpur. I am coming from Sambalpur. Next word ହେଉଛି ଏବଭ୍। ଏବଭ୍ର ଅର୍ଥ ହୋଇଥାଏ ଉପରେ। ଏବଭ୍ର ଅର୍ଥ ହୋଇଥାଏ ଉପରେ। ଫର୍ ଏକ୍ଜାମ୍ପଲ୍, ବ୍ରିଜ୍ ଆମ ମୁଣ୍ଡ ଉପରେ ଅଛି। The bridge is above our head. The bridge is above our head. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ବିଫୋର୍। ବିଫୋର୍ର ଅର୍ଥ ହୋଇଥାଏ ପୂର୍ବରୁ। ଫର୍ ଏକ୍ଜାମ୍ପଲ୍, ସମୟ ପୂର୍ବରୁ ପହଞ୍ଚିଯାଅ। Reach before time. Reach before time. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଆଫ୍ଟର। ଆଫ୍ଟର ଅର୍ଥ ହୋଇଥାଏ ପରେ। ଏକ୍ଜାମ୍ପଲ୍ ଦେଖିବା, ମୁଁ ଗୋଟେ ପରେ ଆସିବି। ଆମେ ଏହାକୁ ଇଂଲିଶରେ କହିବା I will come after 1 PM. I will come after 1 PM. Next ଆମର ୱାର୍ଡ଼ ହେଉଛି ଏଣ୍ଡ। ଏଣ୍ଡର ଅର୍ଥ ହୋଇଥାଏ ଏବଂ। ଏଣ୍ଡର ଅର୍ଥ ହୋଇଥାଏ ଏବଂ। ଫର୍ ଏକ୍ଜାମ୍ପଲ୍, ରୋହିତ ଏବଂ ରାହୁଲ ଯାଉଥିଲେ। ରୋହିତ ଏବଂ ରାହୁଲ ଯାଉଥିଲେ। Rohit and Rahul were going. Rohit and Rahul were going. Next ଆମର ୱାର୍ଡ଼ ହେଉଛି ବଟ୍। ବଟ୍ ଅର୍ଥ ହୋଇଥାଏ କିନ୍ତୁ। ଫର୍ ଏକ୍ଜାମ୍ପଲ୍, କିନ୍ତୁ ମୋତେ ସେଇଟା ଦରକାର। But I need that. But I need that. Next ହେଉଛି ଅର୍। ଅର୍ର ଅର୍ଥ ହୋଇଥାଏ କିମ୍ବା। ଫର୍ ଏକ୍ଜାମ୍ପଲ୍, ଏଇଟା କର କିମ୍ବା ସେଇଟା। Do this or that. Do this or that. Next ହେଉଛି ଆମର ୱାର୍ଡ଼ ୱାଜ୍। ୱାଜ୍ର ଅର୍ଥ ହୋଇଥାଏ ଥିଲା, ଥିଲେ। ଫର୍ ଏକ୍ଜାମ୍ପଲ୍, ଜଣେ ରାଜା ଥିଲେ। There was a king. There was a king. Next word ହେଉଛି ଆମର ୱେର୍। ୱେର୍ ଅର୍ଥ ହୋଇଥାଏ ଥିଲୁ, କିନ୍ତୁ ପ୍ଲୁରାଲ୍ କେସ୍ରେ ଆପଣ ୱେର୍ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା, ସେଠାରେ କୁକୁର ଥିଲେ। There were dogs. There were dogs. Next ଆମର ୱାର୍ଡ଼ ହେଉଛି ୱିଲ୍। ୱିଲ୍ର ଅର୍ଥ ହୋଇଥାଏ ମାନେ ଫ୍ୟୁଚର୍ ଟାଇମ୍ ପାଇଁ ଆପଣ ୱିଲ୍ର ୟୁଜ୍ କରିବେ ବ ବା ବି ସେନ୍ସରେ। ଏକ୍ଜାମ୍ପଲ୍ ଦେଖିବା, ମୁଁ ଆସିବି। I will come. I will come. Next ହେଉଛି ଆମର ମେ। ମେର ଅର୍ଥ ହୋଇଥାଏ ପାରେ। ରିକ୍ୱେଷ୍ଟ କେସ୍ରେ ଆପଣ ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଭିତରକୁ ଆସିପାରେ କି? May I come in? May I come in? Next ଆମର ୱାର୍ଡ଼ ହେଉଛି କ୍ୟାନ୍। କ୍ୟାନ୍ର ଅର୍ଥ ହୋଇଥାଏ ପାରିବା ବା ସକ୍ଷମ ସେନ୍ସରେ ଆପଣ କ୍ୟାନ୍ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା, ତୁମେ ମୋତେ କଲ୍ କରିପାରିବ। ତୁମେ ମୋତେ କଲ୍ କରିପାରିବ। Can you call me? Can you call me? Next ଆମର ୱାର୍ଡ଼ ହେଉଛି ଅନ୍। ଅନ୍ର ଅର୍ଥ ହୋଇଥାଏ ଉପରେ। ଫର୍ ଏକ୍ଜାମ୍ପଲ୍, କପ୍କୁ ଟେବଲ୍ ଉପରେ ରଖ। କପ୍କୁ ଟେବଲ୍ ଉପରେ ରଖ। Put the cup on the table. Put the cup on the table.